Bum bum ba-dum bam bam ba-dum bum bum ba bum bum bum.
What's going on?
Ding ding. Ding ding.
Hello G, hello, welcome କରୁଛି ଆଜି ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ କ'ଣ କରିବା ନା, ବାଙ୍କିରୁ କଟକ ଯିବା। ତ ତା ଭିତରେ ଯେତିକି ସବୁ ଲୋକେସନ୍ ପଡ଼ିବ, ବିଶେଷ କରି ଚର୍ଚ୍ଚିକା ମନ୍ଦିର, ଯେଉଁଟାକି ଫେମସ୍ ବାଙ୍କିରେ, ଆପଣମାନେ ବି ଜାଣିଥିବେ। ତ ବାଙ୍କିରେ ଚର୍ଚ୍ଚିକା ମନ୍ଦିର ୱିଥ୍ ଦେବୀଦ୍ୱାର। ଟିକେ ଆଗକୁ ଗଲେ, ବାଙ୍କିରୁ କଟକ ଆଡ଼କୁ ଗଲାବେଳେ ଦେବୀଦ୍ୱାର ପଡ଼ିବ। ତାପରେ ଆମେ ଯିବା ହେଉଛି ନରାଜ, ଯେଉଁଟାକି କଟକ ପିଲାଙ୍କର ହେଉଛି, ସେଇଟା ହେଉଛି କପଲ୍ସ ପଏଣ୍ଟ। ତ ସେ ଜାଗା ବି ଲୋକେସନ୍ ଦେଖେଇକି ଆମ୍ଭେ ଆଜି ଘରକୁ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟଟା ବି କରିଦେବେ। ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
Ding ding. Ding ding.
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଚର୍ଚ୍ଚିକା ମନ୍ଦିର ଫ୍ରଣ୍ଟରେ। ଏମିତିଆ ଶକ୍ତିପୀଠ ଓଡ଼ିଶାରେ ଆଉ ନଅଟି ଅଛି, ଯେମିତି କଟକ ଚଣ୍ଡୀ କଟକରେ, ମା ରାମଚଣ୍ଡୀ କୋଣାର୍କ, ମା ବିମଳା ପୁରୀ, ମା ବିରଜା ଯାଜପୁର, ମା ହିଙ୍ଗୁଳା ତାଳଚେର, ମା ଭଟ୍ଟାରିକା ବଡ଼ମ୍ବା। ତ ସାଙ୍ଗମାନେ, ଦେଖିପାରୁଥିବେ ଫ୍ରଣ୍ଟରେ ଆମର ଜଗନ୍ନାଥ ଅଛନ୍ତି। ଯେମିତିକି ପୁରୀରେ କଳ୍ପବଟ ବୃକ୍ଷରେ ଯେମିତି ମାନସିକ କରି ବନ୍ଧା ହୁଏ, ସେମିତି ଏଠି ବି ମାନସିକ କରି ବାନ୍ଧି ପାରିବେ। ହଁ, ଏଇ ଜାଗାକୁ ପରଶୁରାମ କ୍ଷେତ୍ର ବି କୁହାଯାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ଉପରେ ଯେତିକି ବି ସବୁ ଡିଜାଇନ୍ ହେଇଛି, ସବୁ କାଠରେ ହିଁ ହେଇଛି। ଏଥିରେ କିଛି ସିମେଣ୍ଟ କିଛି ବି ୟୁଜ୍ ହେଇନି, ସବୁ କାଠରେ ଡିଜାଇନ୍ ଉଠା ହେଇକି ସେଠି ଲାଗିଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ବାବା କୁସୁମେଶ୍ୱର। ଇଏ ହେଉଛନ୍ତି ବାବା ସ୍ୱପ୍ନେଶ୍ୱର। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ହେଉଛି ଚର୍ଚ୍ଚିକା ମାଙ୍କ ପାଖକୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ସୁନ୍ଦର ଡିଜାଇନ୍ ସବୁ ହେଇଛି, ସବୁ କାଠରେ ହିଁ ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଭ୍ୟୁ। ତ ସାଙ୍ଗମାନେ, ଏଇପଟେ ହେଉଛି ମନ୍ଦିରର ପଛପଟ ଗେଟ୍, ଯେଉଁପଟେ କି ଆମେ ଯାଇପାରିବା ରେଣୁକା ପାଖକୁ। ଗୋଟେ ନଦୀ ଅଛି, ସେଇଟା ହେଉଛି ରେଣୁକା ନଦୀ। ଦେଖିପାରୁଥିବେ, ସେଇଟା ହେଉଛି ରେଣୁକା ନଦୀ। ତ ସାଙ୍ଗମାନେ, ଏଇ ଜାଗାରେ ମା ଆବିର୍ଭାବ ହେଇଥିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଗତୀଶ୍ୱର ଆଉ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଏଇଠି ଅଛି। ତ ସାଙ୍ଗମାନେ, ଇଏ ଥିଲା ମନ୍ଦିରର ଭ୍ୟୁ। ତ ଏବେ ଆମେ ଯିବା କଟକ। ତ ସାଙ୍ଗମାନେ, ଏବେ ମୁଁ ବାହାରିଛି କଟକ। ମାନେ ଏବେ ଟାଇମ୍ ହେଇଛି 4ଟା 15 ଭଳିଆ। ତ ଆଜି ମୁଁ ପଳେଇବି ବାଲେଶ୍ୱର, ତ ୟାକୁ ଟିକେ ରଖିଦେବି କଟକରେ। ତ ଠିକ୍ ଅଛି, ରାସ୍ତାରେ କିଛି ବାଙ୍କି ଭ୍ୟୁ ଦେଖେଇବି, ତ ସେଗୁଡ଼ା ଦେଖିକି ଆମେ ପଳେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ଭ୍ୟୁ। ମାନେ ମୁଁ ଯେତେ ଥର କଟକରୁ ବାଙ୍କି ଆସେ କିମ୍ବା ବାଙ୍କିରୁ କଟକ ଯାଏ, ମୋତେ ବୋରିଂ ଟୋଟାଲି ଲାଗେନି, କାହିଁକିନା ପୁରା ଦି ସାଇଡ଼୍ରେ ଗଛ, ଉପରେ ଛାଇ ପୁରା ଲାଗେ ଆଉ ପୁରା ନେଚର୍, ମାନେ ଅକ୍ସିଜେନ୍ ପୁରା ଭରପୁର ମିଳେ। ତ ସେଇଥିପାଇଁ ଟୋଟାଲି ବୋରିଂ ଲାଗେନି। ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ଓ ଭାଇ, ଇଏ ହେଉଛି କଟକ ରୋଡ଼ଟା। ଆମେ ଟିକେ ଖାଲି ଲେଫ୍ଟ ସାଇଡ଼କୁ ଗଡ଼ିଯିବୁ, ଯେଉଁଟାକି ଦେବୀଦ୍ୱାର। ଏଇପଟେ ବି ସିଧା ମାନେ କଟକକୁ ରାସ୍ତା ଅଛି, ମାନେ ଏପଟୁ ଦେଇ ଯିବେ, ପୁଣି ମେନ୍ ରୋଡ଼କୁ ଉଠିଯିବେ। ତ ଠିକ୍ ଅଛି, ଚାଲନ୍ତୁ। ଦେଖିପାରୁଥିବେ, ବନ୍ୟା ଆସିଯାଇଛି। ଏଇଟା ମହାନଦୀ ପୁରା। ତ ଦେଖିପାରୁଥିବେ, ଏଇଟା ହେଉଛି ଦେବୀଦ୍ୱାର ମନ୍ଦିର ଆଉ ଏଇଟା ହେଉଛି ଭ୍ୟୁ। ତ ଚାଲନ୍ତୁ।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया। जो तेरे ना हुए तो किसी के ना रहेंगे। दीवानी तू मेरी, मैं तेरा पागल पिया।
ଏଇଟା ହେଉଛି ମୁଣ୍ଡାଳି ମାର୍କେଟ। ମୁଣ୍ଡାଳି ହେଉଛି ଆମର ଯେଉଁ NDRF, ଯେଉଁ CISF, ଏଇଟା ତାଙ୍କ ମେନ୍ ଗେଟ୍ ଏଇଟା। ଓହୋ। ତ ସାଙ୍ଗମାନେ, ଏବେ ଆମେ ଚାଲିଲେ କଟକ। ତ ଦେଖିପାରୁଥିବେ ରାସ୍ତାରେ କେମିତିଆ କ୍ରାଉଡ୍। ଏଇ ଯେଉଁ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ଫୁଲ୍ଲି ପ୍ରାଇଭେଟ୍ ସ୍କୁଲଟା। ତ ଏଇଟା ହେଉଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ସାଙ୍ଗମାନେ, ଏବେ ଆମେ ସ୍ପିଡ଼ରେ ବାହାରିଗଲେ। ଏଇଠୁ ଆମେ ଲେଫ୍ଟ ସାଇଡ଼୍କୁ ଯିବା, ଯେଉଁଟାକି ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ ରୋଡ଼। ତ ଦେଖିପାରୁଥିବେ, ଏଇଟା ହେଉଛି ନରାଜ, ଯେଉଁଟା ମୁଁ କପୁଲ୍ସ ପଏଣ୍ଟ କହୁଥିଲି, ସେଇଠିକି ଯିବା। ହେଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟିର ତାଙ୍କ ହଷ୍ଟେଲଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟେ ବଡ଼ ଓମଫେଡ୍ ଫ୍ୟାକ୍ଟ୍ରି, ଯେଉଁଟାକି ନୂଆ କରି ହେଇଛି। ଏଇଟା ହେଉଛି ନରାଜର ଖଟି ପ୍ଲେସ୍, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ସେ ନରାଜ ପଏଣ୍ଟରେ। ତ ଦେଖିପାରୁଥିବେ କେମିତିଆ ଭ୍ୟୁ। ଆକ୍ଚୁଆଲି ଏଇଟା ହେଉଛି ପାହାଡ଼ ଏରିଆ।
ସାଙ୍ଗମାନେ, ଦେଖିପାରୁଥିବେ ତଳ ଏରିଆ ଗୁଡ଼ା ସବୁ ଚାଷ ଜମି। ତ ଆମେ ଆକ୍ଚୁଆଲି ପାହାଡ଼ ଉପରେ ଅଛୁ। ତ ସେପଟେ ପୁରା ଗାଁ ଅଛି ଆଉ ଏପଟେ ସବୁ ପିଲା ଆସିଛନ୍ତି ସବୁ। ମାନେ ଏବେ 5ଟା ଟାଇମ୍, ତ 5ଟା ବେଳେ ସବୁ ଆସିକି ସବୁ ଚିଲ୍ କରନ୍ତି। ମେଡ଼ିକାଲ ଛୁଆ, ଶ୍ରୀ ଶ୍ରୀ ୟୁନିଭର୍ସିଟି ପିଲା ଆଉ କଟକ ପିଲା ସବୁ ଆସନ୍ତି। ସାଙ୍ଗମାନେ, ଏବେ ଆମେ ଚାଲିଲୁ ନରାଜ ବ୍ରିଜ୍ ଆଡ଼କୁ, ଯେଉଁଟାକି ମାନେ ଯେଉଁ ବନ୍ୟା ପାଣି ବାହାରୁଛି ସେଇପଟେ ଦେଇକି, ସେ ଭ୍ୟୁଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ।
मेरे सोहणिया सोहणिया वे माही मेरा कित्थे नहीं ओ दिल लगना। छूने से तेरे, हाँ तेरे, हाँ तेरे फीकी रुतों को रंग लगे। तेरी दिशा में क्यों चलने से मेरे पैरों को पंख लगे। रहा ना मेरे काम का जग सारा, हो बस तेरे नाम से ही गुजारा। उलझ के यूं ना सुलझ न सकूं। तू ही तू हर जगह आजकल क्यों है? रास्ते हर दफा सिर्फ तेरा पता मुझसे पूछे भला क्यों है? ना मैं अपना रहा ना किसी और का, ऐसा मेरे खुदा क्यों है? ओ, ओ, ओ।
फिर ले आया दिल मजबूर, क्या कीजिए दिल।
ତ ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିଥିବେ। ତ ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର। ସେୟାର କଥା କେବେ କହିନଥିଲି, ଆଜି କହିଦେଲି, ସେୟାରଟା କରିଦେବେ। ଆଉ ବାକି ରହିଲା ଯେତିକି ଦିନ ନୂଆ ବ୍ଲଗ୍ ଆସିବା ଭିତରେ ଯେତିକି ଦିନ ଗ୍ୟାପ୍ ପାଇବେ, ଯୋଉ ଆମର ଗୋଟେ ଚେନ୍ ବିଜନେସ୍ ନାହିଁ, ତୁ ଗୋଟେ ଦେ ପିଲା, ତୋର ତିନିଟା ପିଲା ଦେ, ଏମିତିଆ କରିକି ମୁଁ ଜାଣିନି କେମିତି ସବସ୍କ୍ରାଇବର ବଢ଼େଇବେ, କିନ୍ତୁ ଏମିତିଆ କରିକି ମୋ ସବସ୍କ୍ରାଇବର ବଢ଼େଇ ଦେବେ। ତ ଠିକ୍ ଅଛି, ରହୁଛି, ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ। ତ ବାଏ ବାଏ।